ଜଗା ସବୁ ଲୀଳା ଲଗେଇଛି, ତା ଲୀଳାକୁ ଭାଙ୍ଗିବ କିଏ? ତା ଲୀଳାକୁ କେହି ଭାଙ୍ଗି ପାରିବେନି। ଇଏ ବର୍ଷକ ଥରେ ଯିଏ ଯୋଉଠି ଥାଆନ୍ତୁ, ବର୍ଷକେ ସମସ୍ତେ ଭୟ। ଯିଏ ନ ଆସିବ, ଏ ଜଗା ତାକୁ ରଖେଇଦେବନି। କିନ୍ତୁ ତା ଦାଣ୍ଡ, ତା ସୁନ୍ଦର, କେଡ଼େ ବଡ଼ ଦାଣ୍ଡ ଆଜି ସୁନ୍ଦର ଲାଗୁଛି। ଆମର ମହାବୀର ଯିଏ କେବେ କୋଉ ବର୍ଷ ଆସନ୍ତି, ଏ ବର୍ଷ ଆସିକି ମହାବୀର ହନୁମାନ ଆଜି ଯୋଗଦାନ ଦେଇଛନ୍ତି। ଗୋଟେ ମହାବୀର ହନୁମାନଙ୍କ ପାଇଁ ଗୋଟେ ହୁଳହୁଳି, ଗୋଟେ ହରିବୋଲ ଆସୁ। କି ସୁନ୍ଦର ଭାବରେ ମହାବୀର ହନୁମାନ ଆମର ନାଚୁଛନ୍ତି, କି ସୁନ୍ଦର ଭାବରେ ମହାବୀର ହନୁମାନ। ହନୁମାନଙ୍କ ବାଟ ଛାଡ଼ିଦିଅ, ସେ ଦିଅନ୍ତୁ। ଟୋକାରେ ହନୁମାନ, ଟୋକାରେ ହନୁମାନ, ମହାବୀର ହନୁମାନ ଦେଖନ୍ତୁ, ତା ମଧ୍ୟରେ ଆମର ମହାବୀରମାନେ ଆମର ସୁନ୍ଦର ଭାବରେ ପଛରେ ତ କାଳିଆ ଗହଳି କରିକି ଆସିବ। ଆଉ ଯେତେ ଯାହା କଲେ କାଳିଆ ଆସିଲା ମାନେ ତ ବର୍ଷା ହବ। ଆଉ କାଳିଆ ନ ଆସିଲା ପର୍ଯ୍ୟନ୍ତ ବର୍ଷା ହବନି। ରଥ ବେଳକୁ କାଳିଆ ଆସିଲେ ଆଉ ଟିକେ ଜୋରରେ ବର୍ଷା ହବ। ଆଉ ତା ଲୀଳା ଲାଗିଥାଉ, ଏଇ ଲୀଳା ତାର ଲାଗିଥାଉ ସବୁବେଳେ। ଇଏ ବଡ଼ଦାଣ୍ଡ ଉଛୁଳି ପଡ଼ୁ। ରଜା ଭାଇମାନେ ଆସନ୍ତୁ, ମହାବୀର ହନୁମାନ ଆସନ୍ତୁ, ସମସ୍ତେ ହୋଇ। ଆମର ଚାଲିବ। ଆମର ତିନି ଠାକୁର ରଥରେ ବିଜେ ହେଲେଣି। ଆଉ ସମସ୍ତଙ୍କ ଅନୁରୋଧ, ଟିକେ ସମୟ ଭିତରେ ବଡ଼ ହବ। ଆଉ ଅଳ୍ପ ସମୟ ପରେ ହବ। ବର୍ଷା ଖରା କିଛି ମାନିବାର ନାହିଁ, ସବୁ ସେଇ ଜଗାର ଲୀଳା। କେଡ଼େ ବଡ଼ ସୁନ୍ଦର ଲଗେଇଛି ଜଗା। ଦେଖନ୍ତୁ, ଏଇ ଜଗା ଏ ହେଉଛି ପ୍ରକୃତ ଦାଣ୍ଡ ବଡ଼ଦାଣ୍ଡ। ଆଉ ବଡ଼ଦାଣ୍ଡରେ କଣ ଦେଖିବା? ଏଇ ସୁନ୍ଦର।
ଏ ମହାପ୍ରଭୁଙ୍କ ଆଗରେ ସମସ୍ତେ ଦଣ୍ଡାୟମାନ ହେବେ। ଆପଣମାନେ ଭକ୍ତ ଯେମିତି, ଦେବତା ବି ସେମିତି, 33 କୋଟି ଦେବତା ସମସ୍ତଙ୍କର ଦଣ୍ଡାୟମାନ ଏ ମହାପ୍ରଭୁଙ୍କ ଉପରେ। ଏକ ବ୍ରହ୍ମ, ଏ ବ୍ରହ୍ମକୁ ଯିଏ ଚିହ୍ନିଛି ଜୀବନରେ, ସେ କେବେ ବି ତାକୁ ଭୁଲି ପାରିବନି। ଏ ଜୀବ ମୁଗ୍ଧ ହବ ଏ ବ୍ରହ୍ମକୁ ଚାହିଁ। ଏ ମୁଖକୁ ଯିଏ ଦେଖିଛି, ସେ ଦୁଃଖ କାହିଁ କାହିଁ ବିପଦରୁ ତରି ଯାଇଛି। ଆପଣମାନେ ସେଇ ବ୍ରହ୍ମକୁ ଲକ୍ଷ୍ୟ କରନ୍ତୁ, ଏକ ମିନିଟ ଭଲ ଭାବରେ ଲକ୍ଷ୍ୟ କରି ଦେଖନ୍ତୁ, ଆପଣଙ୍କର ଦୁଃଖ ସୁଖ। ହରି ଆହୁରି ଏକ ବାର ହରି।
ସୁନ୍ଦର ଭାବରେ ମହାରାଜ ଆସୁଛନ୍ତି। ମହାରାଜ ଛେରା ପହଁରା କରିବେ। ଏ ପ୍ରକାର ମହାରାଜ ଆସୁଛନ୍ତି। ମହାରାଜା ଆସି ଆମର ରଥ ପାଖରେ ପହଞ୍ଚିଗଲେଣି। ସମସ୍ତେ ଅଛନ୍ତି ଭକ୍ତମାନେ। ମହାରାଜା ରଥ ଚାରିକର ଆଗକୁ ବୁଲିବେ, ତାପରେ ରଥକୁ ଯିବେ। ରଥ ଚାରିକର ମହାପ୍ରଭୁ ବୁଲିବେ, ତାପରେ ରଥକୁ ଯିବେ। ମହାରାଜ ଆମର ଚାଲୁଛନ୍ତି, ବଡ଼ଦାଣ୍ଡ ଭିତରେ ମହାରାଜା ଚାଲୁଛନ୍ତି। କଣ ଗୋଟେ ହୁଳହୁଳି ପକେଇବାକୁ ଶବ୍ଦ ହଉଛି ନା କଣ? ରାଜାଙ୍କର କି ସୁନ୍ଦର ଚାଲି ରଜା ଆସିଛନ୍ତି। ଏଭଳି ରଜା ଆମେ ଆଉ କୋଉଠି ଦେଖିବୁନୁ। ଏ ରଜା ଏ ବର୍ଷ ନୂଆ ରାଜା ହେଇଛନ୍ତି। ଦେଖନ୍ତୁ, କି ସୁନ୍ଦର ଭାବରେ ଚାଲିକି ଯାଉଛନ୍ତି। ବର୍ତ୍ତମାନ ରଥ ଉପରକୁ ଯିବେ। ମହାରାଜା ଆମର ଗୋଟେ ହରିବୋଲ ହୁଳହୁଳି ମା ଭଉଣୀମାନେ ଆସୁ। ମହାରାଜା ଆମର ରଥ ଉପରକୁ ଗଲେ। ବୋଲ ରାଜା। ସମସ୍ତେ ଦେଖନ୍ତୁ, କି ପ୍ରକାର ଆନନ୍ଦ ଭାବରେ ଆମର ରଜା ଛେରା ପହଁରା କରୁଛନ୍ତି। ବଜାଉଛନ୍ତି। ଏକସ୍ୱରରେ ଆମର ବାଜା ଘଣ୍ଟ ଘଣ୍ଟ ସବୁ ଚାଲିଛି। ରଜା ହସି ହସି ଛେରା ପହଁରା କରୁଛନ୍ତି। ରଜା ହସି ହସି ଛେରା ପହଁରା କରୁଛନ୍ତି। କି।
ହରି ବୋଲ। ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣ ଗୋ ସଖୀ, ଶୁଣ ସଜନୀ, ଶୁଣ ଗୋ ସଖୀ, ଶୁଣ ସଜନୀ, ଏମିତି ଦିଅଁ ନାହିଁ ଦେଖିନି। ତା ନାଲିଆ ହସ ବାଟ ଚାହାଣୀ ହଁ କରିଛି ମତେ ସତେ କି ଗୁଣି। ତା ସାଥେ ବନ୍ଧା ପରା ଭାବ ବନ୍ଧନ। ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ। ରସିକ ନାଗର ମୋ ଶ୍ୟାମ ସୁନ୍ଦର ଚକ୍ରାକ୍ଷିରେ।
ମଥାରେ ପିନ୍ଧିଛି ଫୁଲର ଟାହିଆ, ହେଇଛି ରାଘବ। ଦାଣ୍ଡେ ଭକତ ମାନଙ୍କ ମେଳ ନାଟ ଦେଖି ଫୁଟେ ରଙ୍ଗା ଧରେ ହସ, ଫୁଟେ ରଙ୍ଗା ଧରେ ହସ, ଖାଲି ଚନ୍ଦନ।
ରଖିପାରିବେ। ରଥ କଣ ଗଡୁନି? ସମସ୍ତଙ୍କୁ ଅନୁରୋଧ, ମା ଭଉଣୀମାନେ।
ସବୁ ହାତ ହଲାଅ।
ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନକା ବେତ। ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନକା ବେତ।
ଚାଲିଛି। ପ୍ରଚିତି ଲଲାଟର ସୁନେଲି ସୂରଜ ପରେ ପୂର୍ବ ଦିଗରୁ ଉଦ୍ଭାସିତ ହୁଅନ୍ତି ରୂପାଲି ଜ୍ୟୋତ୍ସ୍ନା। ଠିକ୍ ସେଇ ରୂପାଲି ଜ୍ୟୋତ୍ସ୍ନା ସ୍ୱରୂପ ଆଜି ଆପଣମାନଙ୍କ ଭାଗ୍ୟ ଆଗରେ ଦେଖାଯାଇଛି ଭାଗବତ ମେଳା। ଏଇ ଭାଗବତ ଗୀତ ମାଧ୍ୟମରେ ସମସ୍ତଙ୍କର ଗାୟନ ବାଜନା ଭଲ ଚାଲିଛି। ତା ମାଧ୍ୟମରେ ଗୋଟେ ଛୋଟ ପିଲା ବାୟକ, ଛୋଟ ପିଲା ବାୟକ, ପୁଅଟି ନା କଣ? ଚନ୍ଦନ। ଚନ୍ଦନ କେତେ ବୟସର ପୁଅ? 7-8 ବର୍ଷର ପୁଅ। ସେ ଯୋଉ ବାଜା ବଜାଉଛନ୍ତି, ଓ କି ବାଜା ସେ ବଜାଉଛନ୍ତି! ତା ମାଧ୍ୟମରେ ପୁରସ୍କାର ଦେଇଛନ୍ତି ଅଜୟ ଶୁଭମ, 101 ଟଙ୍କା ପ୍ରଦାନ କରିଛନ୍ତି ଅଜୟ ଶୁଭମ। ଗୋଟେ କରତାଳି।